ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଅଯଥାରେ ମୁଁ ନିନ୍ଦାର ପାତ୍ରୀ ସାଜୁଛି। ବହୁତ ଦୁଃଖ ଏବଂ କଷ୍ଟ ଲାଗୁଛି। ମୁଁ କିଛି ବି ଭୁଲ କରିନି। ଭୋଜିରୁ ଫେରୁଥିଲି ଯାତ୍ରାକୁ ଯିବା ପାଇଁ। ମୋ ଦେହ ଖରାପ ଥିଲା, ମୁଁ ଟିକେ ଆଖି ଲାଗିଯାଇଥିଲା। ମୋ ଗାଡ଼ି 50ରୁ 60 ସ୍ପିଡ଼ ଥିଲା। ଖାଲି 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 ରୋଡ଼ ଥିଲା ବୋଲି ଗୋଟେ ସାଇଡ଼ରେ ମୋ ଗାଡ଼ି ଯାଉଥିଲା, ଆଉ ଗୋଟେ ସାଇଡ଼ରେ ଅଲଗା ଗାଡ଼ି ଯାଉଥିଲା। ସେ ବାଇକ୍ ଭାଇ ଜଣେ ଆରପଟ ଗାଡ଼ିବାଲାକୁ ଓଭରଟେକ୍ କରି ଆମ ଗାଡ଼ି ଆଡ଼କୁ ଆସିଲା। ଆମର 50-60ରେ ଗାଡ଼ି ଯେହେତୁ ଥିଲା, ବ୍ରେକ୍ ମାରିଲା ଯେ ବ୍ରେକ୍ ଯେତେବେଳେ ମରା ହେଇଛି, ମାନେ ବ୍ରେକ୍ ଧରିନି ଗାଡ଼ିର ହଠାତ୍, ତେଣୁ ଗାଡ଼ି ଆଗ ପଛ ହେଇ ସେ ଭାଇ ଜଣେ ମୋ ଗାଡ଼ି ଉପରେ ପଡ଼ି ତାଙ୍କ ଜୀବନ ଚାଲିଯାଇଛି। ମୁଁ ବହୁତ ଦୁଃଖିତ। ମୁଁ ସବୁବେଳେ ଦୁଃଖୀଙ୍କର, ଗରିବର ଦୁଃଖର ସାଥୀ। ମୁଁ କେବେ ଜାଣିଶୁଣି ଗରିବ ଲୋକଙ୍କୁ ମୁଁ କେବେ ମାରିଦେବିନି। ତଥାପି ମୋର ଭୁଲ ନଥାଇ ମଧ୍ୟ ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ ମୁଁ ନିହାତି କରିବି। ମୁଁ ଶୋଇଥିଲି, ଟିକେ ଆଖି ଲାଗି ଆସୁଥିଲା। ଡ୍ରାଇଭର ଭାଇ ଗାଡ଼ି ଚଲାଉଥିଲେ। ମିଛଟାରେ ବଦନାମ କରାଯାଉଛି ରାଣୀ ପଣ୍ଡା ଏବଂ ଡ୍ରାଇଭର ମଦ ପିଇଛନ୍ତି। ଆଜ୍ଞା, ବହୁତ ମିଛ କଥା। ମୁଁ କେବେ ପିଇନି, ଡ୍ରାଇଭର ଭାଇ ବି ପିଇ ନଥିଲେ। ମୁଁ ବୁଝୁଛି, ଗୋଟେ ମାଆର ପୁଅ, ଗୋଟେ ବାପର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଯାଇଛି। ମୁଁ ବି ବହୁତ ଦୁଃଖିତ, ମୁଁ ବି ବହୁତ ମର୍ମାହତ। ତେଣୁ ସୁକାନ୍ତଙ୍କ ପରିବାରରେ ଯେଉଁ ଶୋକର ଛାୟା ଖେଳିଯାଇଛି, ତାଙ୍କ ପରିବାର ଉପରେ ମୁଁ ସମବେଦନା ଜଣାଉଛି ଏବଂ ତାଙ୍କ ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ମୁଁ ଦାନ କରୁଅଛି। 35,000 ଟଙ୍କା କଥା ଫାଇନାଲରେ ଦିଆଯାଇଛି। ଶୁଦ୍ଧିକ୍ରିୟା ପାଇଁ ଆଉ 15,000 ଦେଇଦେବି ଏବଂ ମୋ ଦ୍ୱାରା ଯାହା ଯେତିକି ହେବ ତାଙ୍କ ଛୁଆ ଦୁଇଟାଙ୍କ ପାଇଁ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଓଡ଼ିଶାବାସୀ, ମୋ ଦେହ ଭଲ ନାହିଁ, ମନ ଭଲ ନାହିଁ, ମୁଁ ଅସୁସ୍ଥ। ମୋତେ 3-4 ଦିନ ଲାଗିବ ଠିକ୍ ହେବା ପାଇଁ। ମୋ ସମୟ ସୁବିଧା ଦେଖି ସୁକାନ୍ତଙ୍କ ପରିବାର ପାଖକୁ ଯାଇ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବି ଏବଂ ତାଙ୍କୁ ଯାହା ସାହାଯ୍ୟ ଆଉ କିଛି ଆବଶ୍ୟକ ପଡ଼େ, ନିହାତି ମୁଁ ତାଙ୍କୁ ସାହାଯ୍ୟର ହାତ ବଢ଼େଇବି। ଏତିକି ମୋ ଉପରେ ଭରସା ରଖନ୍ତୁ ତାଙ୍କ ପରିବାର ଏବଂ ଓଡ଼ିଶାବାସୀ। ପୁଣି ଶେଷ ଥର ପାଇଁ କହୁଛି, ରାଣୀ ପଣ୍ଡା ଦୁଃଖର ସାଥୀ। ରାଣୀ ପଣ୍ଡା କେବେ କାହାକୁ ମାରିପାରିବନି। ରାଣୀ ପଣ୍ଡାର ଶତ୍ରୁ ସେ ପିଲା ନୁହେଁ। ମିଛଟାରେ ହଙ୍ଗାମା ହେଉଛି ଯେ ମୁଁ ଫଟୋ ଉଠାଉଥିଲି। ନାଇଁ ଆଜ୍ଞା, ମୁଁ ଫଟୋ ଉଠାଉନଥିଲି। ମୋ ଫୋନ୍ ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଇଥିଲା। ମୁଁ ଫୋନ୍ ଲଗାଉଥିଲି ସମସ୍ତଙ୍କୁ। ଗଣମାଧ୍ୟମରେ କିଛି ମିଛ ଅପପ୍ରଚାର କରାଯାଉଛି ମୋ ନାଁରେ, ତେଣୁ ମୁଁ ତାକୁ ଶୁଣି ବହୁତ ଦୁଃଖିତ।